ଯଦି ସୁଭଦ୍ରା ଯୋଜନା ଆପଣଙ୍କୁ ଦବାର ଆନ୍ତରିକତା ଥିଲା, ତାହେଲେ 5 ବର୍ଷରେ ଆପଣ 1,25,000 ଦବା କଥା। ଆପଣ ଏବେ 5 ବର୍ଷରେ 50,000 ଦଉଛନ୍ତି, ଆଉ 75,000 କେବେ ଦେବେ? କଣ 2047 ମସିହାରେ ଦେବେ?
ସୁଭଦ୍ରା ଯୋଜନାକୁ ନେଇ କନଫ୍ୟୁଜନ ଥମିବାର ନାଁ ଧରୁନି। ମନ୍ତ୍ରୀଙ୍କ ବୟାନବାଜିକୁ ନେଇ ଦ୍ୱନ୍ଦ୍ୱ ବଢିବାରେ ଲାଗିଛି। ହଁ ଆଜ୍ଞା, ରାଜ୍ୟରେ ଏବେ ସୁଭଦ୍ରା ଯୋଜନାକୁ ନେଇ ଚହଳ ପଡ଼ିଛି। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମହିଳାଙ୍କୁ ମିଳିବାକୁ ଥିବାବେଳେ ଏଥିପାଇଁ ମହିଳାମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ପଞ୍ଚାୟତ ଗୁଡ଼ିକରେ ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି। ଏପରିକି ଆଧାର କାର୍ଡ ସଂଶୋଧନ ପାଇଁ ମଧ୍ୟ ରାତିରୁ ଲାଇନ୍ ଲଗାଉଥିବାର ଅନେକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ରାଜନୈତିକ ସମୀକ୍ଷକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବିଜେପି ଜାଣି ଜାଣି ଲୋକଙ୍କୁ ହଇରାଣ କରୁଥିବା ମତ ପ୍ରକାଶ କରୁଛନ୍ତି। ତେବେ ଏତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଯେତେବେଳେ ପାରିବେ ଜଣେ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ ବୋଲି। କିନ୍ତୁ ଏଠି ଦ୍ୱନ୍ଦ୍ୱ ହେଉଛି, ଯଦି ଜଣେ ମହିଳା 17 ତାରିଖ ପରେ ଆବେଦନ କରିବେ, ତେବେ ତାଙ୍କୁ ପ୍ରଥମ କିସ୍ତି କେବେ ମିଳିବ, ତାକୁ ନେଇ ମଧ୍ୟ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଜାଣି ଜାଣି ମହିଳାଙ୍କୁ ମୋହନ ସରକାର ଠକୁଥିବା ଅଭିଯୋଗ ଆସୁଛି। ଏସହ ଅନଲାଇନରେ ମଧ୍ୟ ଦିନକୁ ସୁଭଦ୍ରା ପୋର୍ଟାଲରେ ମାତ୍ର ଗୋଟିଏ କିମ୍ବା ଦୁଇଟି ଫର୍ମ ଅପଲୋଡ ହେଉଥିବା ସୂଚନା ମିଳୁଛି ଏବଂ ସର୍ଭର ଡାଉନ ହେତୁ ମହିଳାମାନେ ହଇରାଣ ହେଉଛନ୍ତି। କିନ୍ତୁ ବିଜେପି ଏସବୁକୁ ଧ୍ୟାନ ନ ଦେଇ ନିଜ ପ୍ରତିଶ୍ରୁତି ପାଳନ କରୁଛି ବୋଲି ଯୁକ୍ତି ବାଢୁଛି। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା ଧୀରେ ଧୀରେ ଏବେ ସ୍ପଷ୍ଟ ହେବାରେ ଲାଗିଛି।
ଆରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆସିବା ପୂର୍ବରୁ ସରକାରଙ୍କ ପାଖରେ କୌଣସି ଯୋଜନା ନଥିଲା ଆଗରୁ। ଆପଣ ଦେଖନ୍ତୁ, ଆଧାର ଲିଙ୍କ କରିବା ପାଇଁ ଲୋକମାନେ 2 ଦିନ ଆଗରୁ ଲାଇନ ଲଗାଉଛନ୍ତି, ଗୋଟେ ଦିନ ଆଗରୁ ଲାଇନ ଲଗାଉଛନ୍ତି, ରାତି ସାରା ରାତି ଅନିଦ୍ରା ହେଉଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ଆଧାରକୁ ଲିଙ୍କ କରିବା ପାଇଁ କଣ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନାହିଁ? ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିବେ, ଓଡ଼ିଶାବାସୀଙ୍କୁ ଲାଇନ ଲଗାଇ ଦେବା ପାଇଁ ଏ ସୁଭଦ୍ରା ଯୋଜନା ଆସିଛି କି? ଯଦି ସୁଭଦ୍ରା ଯୋଜନା ଆପଣଙ୍କୁ ଦବାର ଆନ୍ତରିକତା ଥିଲା, ତାହେଲେ 5 ବର୍ଷରେ ଆପଣ 1,25,000 ଦବା କଥା। ଆପଣ ଏବେ 5 ବର୍ଷରେ 50,000 ଦଉଛନ୍ତି, ଆଉ 75,000 କେବେ ଦେବେ? କଣ 2047 ମସିହାରେ ଦେବେ? ଏସବୁ ଯୋଜନା କେବଳ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଏବଂ ପ୍ରତିଶ୍ରୁତି ଯାହାକୁ କହୁଛନ୍ତି ଆମେ ପାଳନ କରିଛୁ, ଏମାନଙ୍କ ପାଇଁ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଏମାନେ ଯେମିତି 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବୁ, 2 କୋଟି ରୋଜଗାର ଦେଇଦେବୁ, କଳାଧନ ତମ ବ୍ୟାଙ୍କ ଆକାଉଣ୍ଟରେ ଦେଇଦେବୁ, ଏହା ସମାନ ଯୋଜନା। ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାବାସୀଙ୍କୁ ଲାଇନରେ ଲଗାଇବା ପାଇଁ ଏହା ହେଉଛି ବିଜେପିର ଗୋଟେ ଚାଲ ଚରିତ୍ର ଚେହେରା। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଯାହା ଯାହା ଆବଶ୍ୟକୀୟ ସର୍ତ୍ତାବଳୀ, ତା ଦେହରେ ମଧ୍ୟ କ୍ଲାରିଟି ନାହିଁ। ଏବେ ଆପଣ ଦେଖିଲେ ସୁଭଦ୍ରା ରଥ ବୁଲିବ। ସୁଭଦ୍ରା ରଥ କଣ ମାଲକାନଗିରିରେ ବୁଲିବ? ସୁଭଦ୍ରା ରଥ ଯୋଉମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଜାଗାରେ କେତେବେଳେ ସୁଭଦ୍ରା ରଥ ବୁଲିବ? କେବେ ଜନସଚେତନ ହବ? ଯଦି ଗୋଟେ ଯୋଜନା ଆପଣ ଆଣୁଛନ୍ତି, ଯୋଜନା ଆଣିବା ପୂର୍ବରୁ ଜନସଚେତନତା କରାଯାଏ, ନା କି ଯୋଜନା ଆଗକୁ ଆସି ସାରିଲାଣି, ଯୋଜନା ଆସିବା ସମୟରେ ସଚେତନତା କରାଯାଉଛି। ଲୋକମାନେ କେବେ ସଚେତନ ହେବେ? ଆଧାର ଲିଙ୍କ କରିବା ପାଇଁ ଲମ୍ବା ଲାଇନ ଲାଗୁଛି। ସୁଭଦ୍ରା ଯୋଜନା ଯୋଉ ଯୋଜନାଟି ଆପଣ ଆଣିଛନ୍ତି ବା ପୂର୍ବରୁ କହିଥିଲେ, ସେ ପ୍ରତିଶ୍ରୁତି ଆପଣ ପାଳନ କଲେ ନାହିଁ। କେତେବେଳେ କହୁଛନ୍ତି ଜଗନ୍ନାଥ ବଳଭଦ୍ର, ଆମେ ଜାଣିଛୁ ଶ୍ରୀମନ୍ଦିର ହଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ଥାନ, ନା କି କେବି ସିଂହଦେଓ ବା ମୋହନ ଚରଣ ମାଝୀ, ଏମାନେ ଜଗନ୍ନାଥ ବଳଭଦ୍ର ନୁହନ୍ତି। ଜଗନ୍ନାଥ ବଳଭଦ୍ର ପୁରୀରେ ବିରାଜମାନ, ଯିଏ ଓଡ଼ିଶାର ଗର୍ବ ଓ ଗୌରବ, ଓଡ଼ିଶାବାସୀଙ୍କର ଆସ୍ଥା, ଓଡ଼ିଶାବାସୀଙ୍କର ସାହସର ପ୍ରତୀକ, ସିଏ ହଉଛନ୍ତି ଜଗନ୍ନାଥ ବଳଭଦ୍ର ମାତା ସୁଭଦ୍ରା। କିନ୍ତୁ ସେମାନଙ୍କ ନାଁରେ ଏମାନେ ରାଜନୀତି କରିବା ଏବଂ ଯେତେବେଳେ ଧର୍ମକୁ ଆଧାର କରି ରାଜନୀତି କରିବା ଏମାନଙ୍କର ସବୁବେଳେ ଦାୟିତ୍ୱ ହେଇକି ଅଛି। ତେଣୁ ଲୋକମାନେ ଜାଣିଛନ୍ତି ଏମାନେ କେବଳ ଯୋଜନା ଆଣୁଛନ୍ତି ଯୋଉ ଯୋଉ ଚେହେରା ଥିଲା ତାଙ୍କର ତାକୁ ଚେଞ୍ଜ କରିବା ପାଇଁ। କିନ୍ତୁ ଲୋକମାନେ ଜାଣିଛନ୍ତି ଏମାନେ ସବୁବେଳେ ପ୍ରତିଶ୍ରୁତି ଦେଇକିରି ପ୍ରତାରଣା କରନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।